ଚଳିତ ନିର୍ବାଚନରେ ରାଜ୍ୟ ରାଜନୀତି ବେଶ୍ ରୋଚକ ହୋଇଉଠିଛି। ବିଗତ କିଛି ନିର୍ବାଚନରେ ଏକତରଫା ବିଜୟ ହେଉଥିବା ବିଜେଡି ବିପକ୍ଷରେ ଲଢ଼ିବାର ବଳ ଗୋଟାଇ ପାରୁନଥିଲେ ବିରୋଧୀ କଂଗ୍ରେସ ଓ ବିଜେପି। କିନ୍ତୁ 24 ନିର୍ବାଚନରେ ଜୋରଦାର ଲଢ଼େଇ ହେବା ଭଳି ଚିତ୍ର ସ୍ପଷ୍ଟ ହୋଇଛି। ବିରୋଧୀ ବିଜେପି ଏଥର ପ୍ରସଙ୍ଗକୁ କେନ୍ଦ୍ର କରି ରଣହୁଙ୍କାର ଦେଇଛି। ବିଜେଡି ସରକାର ବିରୋଧରେ ପ୍ରଚାର କରିବା ସହ ସରକାରଙ୍କ ବିଫଳତାକୁ ଦର୍ଶାଇ ନିର୍ବାଚନ ବୈତରଣୀ ପାର ହେବାକୁ ଚେଷ୍ଟା କରୁଛି। ଅପରପକ୍ଷରେ ଶାସକ ବିଜେଡିକୁ ଏଥର ନିର୍ବାଚନରେ ବେଶ୍ କସରତ କରିବାକୁ ପଡୁଛି। ଗତ ନିର୍ବାଚନମାନଙ୍କରେ ଦଳକୁ ସେତେଟା ପରିଶ୍ରମ କରିବାକୁ ପଡୁନଥିବା ନଜିର ରହିଛି। କିନ୍ତୁ ଚଳିତ ନିର୍ବାଚନରେ ବିଜେଡି ଆଗରେ ବିଜେପି କଣ୍ଟା ସାଜିଥିବା ଦେଖିବାକୁ ମିଳିଛି। ବିଜେଡି ଏଥର ଯୋଡ଼ି ଶଙ୍ଖ ନାରା ନେଇ ନିର୍ବାଚନ ମଇଦାନକୁ ଓହ୍ଲାଇଛି। ତେବେ 90 ଦଶକ ଶେଷ ଆଡ଼କୁ ଆରମ୍ଭ ହୋଇଥିବା ଦଳ ଶଙ୍ଖ ଚିହ୍ନରେ ଭୋଟ ମାଗୁଥିବା ବେଳେ ଏଥରକ ଯୋଡ଼ି ଶଙ୍ଖକୁ କାହିଁକି ନାରା କରିଛି ବିଜେଡି? ଦଳର ମୁଖ୍ୟ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନ ପ୍ରଚାର ପୂର୍ବରୁ ଯୋଡ଼ି ଶଙ୍ଖର ଭିଡିଓ ବାର୍ତ୍ତା ଜାରି କରିଥିଲେ। ଏହାପରେ ଦଳ ଓ ସମର୍ଥକଙ୍କ ପକ୍ଷରୁ ଏହାକୁ ଜୋରଦାର ପ୍ରଚାର କରାଯାଇଥିଲା। ଏପରିକି ବିଜେଡି ପ୍ରାର୍ଥୀମାନେ ଯୋଡ଼ି ଶଙ୍ଖ ନାରା ଦେଇ ଭୋଟ ମାଗିବାରେ ଲାଗିପଡ଼ିଛନ୍ତି। ଉଭୟ ଲୋକସଭା ଓ ବିଧାନସଭା ପାଇଁ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ଦଳ ଭୋଟରଙ୍କୁ ଅପିଲ କରୁଛି। ତେବେ ପ୍ରଶ୍ନ ଉଠୁଛି, କେବଳ ଶଙ୍ଖରେ ପାଞ୍ଚଟି ନିର୍ବାଚନ ଜିତିଥିବା ବିଜେଡି ଯୋଡ଼ି ଶଙ୍ଖ ଫର୍ମୁଲା କାହିଁକି ଆପଣେଇଛି? ରାଜନୈତିକ ଦୃଷ୍ଟିକୋଣରୁ ଦେଖିଲେ ବିରୋଧୀ ବିଜେପି ଓଡ଼ିଆ ଅସ୍ମିତାକୁ ଏଥର ନିର୍ବାଚନ ମୁଖ୍ୟ ପ୍ରସଙ୍ଗ କରିଛି। ବିଜେଡି ସରକାର ଓଡ଼ିଆ ଅସ୍ମିତାର ବିରୋଧ ବୋଲି ଦର୍ଶାଇଛି ବିରୋଧୀ ବିଜେପି। ଏହାର ଜବାବରେ ବିଜେଡି ଯୋଡ଼ି ଶଙ୍ଖକୁ ନାରା କରିଥାଇପାରେ, କାରଣ ଓଡ଼ିଶାର ଲୋକନୃତ୍ୟ ଭାବେ ଯୋଡ଼ି ଶଙ୍ଖର ବେଶ୍ ଖ୍ୟାତି ରହିଛି। ଗଞ୍ଜାମ ଜିଲ୍ଲା ନରେନ୍ଦ୍ରପୁରର ଏହି ପାରମ୍ପରିକ ନୃତ୍ୟ କଳା ଦେଶ ବିଦେଶରେ ପରିଚୟ ସୃଷ୍ଟି କରିଛି। ପିଢ଼ି ପିଢ଼ି ଧରି ଯୋଡ଼ି ଶଙ୍ଖ ନୃତ୍ୟର ପରମ୍ପରାକୁ ଆଗକୁ ନେବା ସହିତ କଳାକାରମାନେ ଅନେକ ମାନ ସମ୍ମାନ ଓ ପୁରସ୍କାର ପାଇଛନ୍ତି। ତେଣୁ ବିଜେଡି ଯୋଡ଼ି ଶଙ୍ଖ ନାରା ଦେଇ ଓଡ଼ିଶାର କଳା ସଂସ୍କୃତିକୁ ସମ୍ମାନ ଦେଉଥିବା ଦର୍ଶାଇବାକୁ ଚେଷ୍ଟା କରିଥାଇପାରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।